ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଭାବୁଛନ୍ତି ନା ଆମେ ଏତେ ରେଡ଼ି ହେଇକି କୁଆଡ଼େ ବାହାରିଛୁ? ସେଇଟା ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ।
ଏତେ ପିମ୍ପା ନେଇ ପୁରା ରେଡି ହେଇକି ଆଇଛୁ, ଟିକେଟ ଆଣିବାକୁ ଭୁଲି ଯାଇଛୁ।
ଟିକେଟ କିନ୍ତୁ ଆଣିଲେ ଛାଡ଼ିକି ପଳେଇଛି। ପିନ୍ ପା ନେଇ ବାହାରିଗଲ, ଦେଖିଲା ଟିକେଟ ଛାଡ଼ିକି ପଳେଇଲ। କେତେ ମନେ ନ ପଡିଥିଲା ଆମେ ଯାଇ ଏଠି।
ମୋର ହିଁ ମନେ ପଡିଲା, ତମର କାହାର ମନେ ପଡିଲା କି? ମୋର ହିଁ ମନେ ପଡିଲା।
ଟିକେଟ ଦାୟିତ୍ୱ ତୁ ନେଇଥିଲୁ, ତୋ ମନେ ପଡିବ, ଆମ ମନେ ପଡିବ?
ଟିକେଟ ଦାୟିତ୍ୱ ମୋର।
ଦେ, ଆଣେ ଆଣେ। ଯାହା ହଉ, ରଘୁ ଆଣି ଦେଇଦେଲା।
ତିନିଟା ନି?
ହୁଁ, ତିନିଟା।
ଆପଣମାନେ ଭାବୁଥିବେ ଯେ ମୁଁ କେଉଁ ଟିକେଟ୍ କଥା କହୁଥିଲି। ସେଇଟା ହେଉଛି ଇଣ୍ଡିଆ ଭର୍ସେସ୍ କତାର ଫୁଟବଲ ମ୍ୟାଚ୍ର ଥିଲା, ଯେଉଁଟାକି କଳିଙ୍ଗ ଷ୍ଟାଡ଼ିୟମରେ ଆଜି ଅଛି। ମ୍ୟାଚ୍ ଅଛି ମାନେ ତ ରୋଡ଼ ତ ଜାମ୍ ସିଓର ରହିବ। ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରି ଯାଇଥିଲୁ। ଆଣ୍ଡ ବାବାଙ୍କୁ ଟିକେ ପାର୍କିଂର ବି ଟେନସନ୍ ଥିଲା। ଜଲ୍ଦି ଆସିଲେ କ'ଣ ଆମକୁ ପାର୍କିଂ କରିବାକୁ ଟାଇମ୍ ବି ମିଳିଯିବ ଆଣ୍ଡ ଫଟୋ ଉଠାଇବାକୁ ଟାଇମ୍ ମିଳିଯିବ। ସେଥିପାଇଁ ଆମେ ଜଲ୍ଦି ଆସିଯାଇଥିଲୁ।
ବାପା, କୁଆଡ଼େ ଯାଉଛ?
ଖେଳ ଦେଖିବାକୁ।
କୋଉ ଖେଳ?
ଫୁଟବଲ।
ତମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସୁଛ କଳିଙ୍ଗ ଷ୍ଟାଡିୟମ, କେତେ କେତେ ଏକ୍ସାଇଟମେଣ୍ଟ? ହଉ, ଦେଖିବା ଆଜି ଇଣ୍ଡିଆ ଜିତୁଛି ନା ନାହିଁ। କ୍ରିକେଟରେ ତ ଜିତିଲାନି, ଦେଖିବା ଫୁଟବଲରେ ଜିତୁଛି ନା ନାହିଁ।
ଦେଖିଲୁ, ଲୋକମାନେ ସବୁ ଗାଲରେ ଗୋଟେ ଗୋଟେ ଷ୍ଟାମ୍ପ ବାଡ଼େଇକି ଏଣ୍ଟ୍ରି କରୁଛନ୍ତି, ତ ମୋତେ ବି ଟିକେ ଇଚ୍ଛା ହେଲା କରିବା ପାଇଁ। ସେଥିପାଇଁ ଆମେ ଦୁଇ ଜଣ ଗାଲରେ ଷ୍ଟାମ୍ପ ବାଡ଼େଇ ଦେଲୁ ଟିକେ ଇଣ୍ଡିଆନ୍ ଲୁକ୍ ଦେଖେଇବା ପାଇଁ। ଏମାନେ ପୁଣି କ'ଣ ତିନି ତିନିଟା କଲର୍ ମାରିଦେଉଛନ୍ତି ଯେ ତାକୁ ପୁଣି 30 ଟଙ୍କା ନେଉଛନ୍ତି ପୁଣି ଗୋଟେ ସାଇଡ଼୍କୁ। ହଉ ଛାଡ଼, ସମସ୍ତେ ତ କରୁଛନ୍ତି ଦେଖିକି ମୁଁ ବି ଟିକେ କରିଦେଲି।
We support India.
ତାପରେ ଆମେ ଏଣ୍ଟ୍ରି କରିଥିଲୁ ଷ୍ଟାଡ଼ିୟମ୍ ଭିତରକୁ।
କତାର ଟିମ୍ର କତାର ଭାଇମାନେ, କତାର ଭାଇମାନେ ଖେଳ ଦେଖିବା ଆସିଛ, ଖେଳ ଦେଖିବା ଆସିଛ କତାର ଭାଇମାନେ।
ତାପରେ ଆମେ ଦୁଇ ଚାରିଟା ଫଟୋ ଉଠେଇକି ଭିତରକୁ ଏଣ୍ଟ୍ରି କରିଦେଲୁ, କାହିଁକିନା ଲେଟ୍ ହେଇଗଲେ ନ୍ୟାସନାଲ୍ ଆନ୍ଥେମ୍ ସଙ୍ଗଟା ଆମେ ମିସ୍ କରିଦେଇଥାନ୍ତୁ। ଆଣ୍ଡ ବାପା ବି ପାର୍କିଂ କରି ଲେଟ୍ରେ ଆସିଲେ, ସେଥିପାଇଁ ତାଙ୍କ ପାଇଁ ବି ୱେଟ୍ କରିଥିଲୁ ଆମେ।
ଦେଖାଯାଉନି ଭଲରେ କାହିଁକି?
ଚଷମାଟା ପୋଛୁନୁ।
କୋଉଠି ପୋଛିବୁ?
ନାଇଁ, ପୋଛି ଦଉନୁ, ପୋଛି ଦେ।
ଏଇଠି ଛେତ୍ରୀ ଏଇଠି ବଇଛି। ଏ ସୁନୀଲ ଛେତ୍ରୀ ଏଇଠି ବସିଛି ଆଉ କ'ଣ। ହାଇ ଛେତ୍ରୀ।
ଡ୍ରାମା କରୁଛି।
ଡ୍ରାମେ ବାଜ ଗୁରା। ତୁ ହେଇଥିଲେ କେମିତି ମାରିଥାନ୍ତୁ?
ଟିକେ ରହ, ଟିକେ ମୁଁ କହିକି ମାରିଦେଇଥାନ୍ତି। କାନ୍ଦି ଦେଇଥାନ୍ତୁ, ସେ ତାର କହିଥାନ୍ତୁ, ମତେ ବଲ୍ ଦେ ଦେ, ଭାଇ ବଲ୍ ଦେ।
ଇଣ୍ଡିଆ ହାରିଗଲା ତ ସେଥିପାଇଁ ଟିକେ ମନ ଦୁଃଖ ଥିଲା, ବଟ୍ କ'ଣ କରିବା, ଖେଳରେ ତ ହାର ଜିତ ଲାଗି ରହିଥାଏ।
ଠିକ୍ ପିଲା ଗୁଡ଼ା କିଏ ଘୁଷିଯିବ।
ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, then please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। Thank you.